Hello friends, welcome to Odia Food Zone. ଏଇଟା ହେଉଛି special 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 chicken fry, roast fry କହିବେ ଆକୁ, ମାନେ ଏହାର ଜୁସ୍ ନଥିବ, ଓନ୍ଲି ଫ୍ରାଏ। ଏଇଟା ସ୍ପେଶାଲି ରୁଟି ଆଣ୍ଡ ରାଇସ୍ ପାଇଁ। ଦେଖିବା ଚାଲନ୍ତୁ ଏହି ଚିକେନ୍ ଫ୍ରାଏ କେମିତି ବନାଯାଉଛି। ପ୍ରଥମେ ଏଇଠି ମୁଁ 500 ଗ୍ରାମର ଚିକେନ୍ ନେଉଛି। ଆକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିବା। ପ୍ରଥମେ ଏଇଠି 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର। ଏଥିରେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଏମିତି କିଛି ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଏଇ ଦହିଟା ଏଥିରେ ଗୋଟେ 4ରୁ 5 ଟେବୁଲ୍ ସ୍ପୁନ୍ ଦେବା। ଦହି ଦେବା ପରେ ଏସବୁକୁ ଭଲ ଭାବେ ଆମେ ମିଶାଇବାକୁ ପଡ଼ିବ। ଏମିତି ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବା। ଏମିତି ପୁରା ଭଲ ଭାବେ ମିଶାଇଲା ପରେ ଆକୁ ଗୋଟେ 1 ଆୱାର ମ୍ୟାରିନେଟ୍ କରିଦେବା। ଏବେ ଆମେ ଗୋଟେ 8-9ଟା ଗୋଲମରିଚ ଆଉ 5-6ଟା ଲବଙ୍ଗ ଆଉ ଗୋଟେ 3-4 ଇଞ୍ଚ ଥିବା ଗୋଟେ 3-4ଟା ଡାଲଚିନି, ଏ ତିନିଟା ଜିନିଷକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବେ ଡ୍ରାଏ ରୋଷ୍ଟ କରିଦେବା। ଭଲ ଭାବେ ଡ୍ରାଏ ରୋଷ୍ଟ ହେବା ସମୟରେ ଭଲ ସ୍ମେଲ୍ ହେବ। ଏମିତି ଭଲ ଭାବେ ଡ୍ରାଏ ରୋଷ୍ଟ କରିକି ଆକୁ ଆମେ ଜଷ୍ଟ ଏମିତି ଖଚା ପେଚା କରି ଜଷ୍ଟ ଏମିତି ପାଉଡ଼ର କରିଦେବା। ଦେଖନ୍ତୁ, ଏମିତି ପୁରା କିଛି ଭଲ ଭାବେ ପୁରା ଫାଇନ୍ ପାଉଡ଼ର ହେବା କିଛି ଦରକାର ନାହିଁ, ଏମିତି ଜଷ୍ଟ ପାଉଡ଼ର ହେଲେ ସରି। ତାପରେ ଗୋଟେ 1.5 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣ ମୁଁ ଏଇଠି ଫ୍ରେଶଲି ଛେଚିକି ନେଉଛି। ତାପରେ ଗୋଟେ କରେଇ ନେବା। କରେଇରେ ଗୋଟେ 10ରୁ 15 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏ ତେଲ ଟିକେ ଭଲ ଭାବେ ଗରମ ହେବା ପରେ ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ଦେବା। ସୋରିଷ ଭଲ ଭାବେ ଫୁଟିଲା ପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଜିରା ବି ଦେବା। ଏ ଜିରା ସୋରିଷ ଦୁଇଟା ଯାକ ଭଲ ଭାବେ ଟିକେ ଫୁଟିବାକୁ ପଡ଼ିବ। ତାପରେ 3-4 ସ୍ପୁନ୍ ଗ୍ରୀନ୍ ଚିଲି, ମାନେ କଞ୍ଚା ଲଙ୍କା, ଏମିତି ଛୋଟ ଛୋଟ ପିସ୍ କରିକି ଏମିତି ଦେବା। ତାପରେ ଏଥିରେ ଗୋଟେ 2 କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବାଟା ଦେବା। ତାପରେ ଏସବୁକୁ ଭଲ ଭାବେ ଆମେ ଫ୍ରାଏ କରିବା, ଯେମିତିକି ଏ ପିଆଜର କଲର୍ଟା ଭଲ ଭାବେ ଚେଞ୍ଜ ହେବ। ପିଆଜଟା ଯଦି ଜଲ୍ଦି ଜଲ୍ଦି ଫ୍ରାଏ ହେବାକୁ ଚାହୁଁଛନ୍ତି, ଏଥିରେ ଟିକେ ଲୁଣ ଦିଅନ୍ତୁ। ଲୁଣ ଦେଲେ ପିଆଜଟା ଫଟାଫଟ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ, ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ଏଥିରେ ଆମେ ଫ୍ରେଶଲି ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ଏଥିରେ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇକି ଭଲ ଭାବେ ଫ୍ରାଏ କରିବା। ତାପରେ ଆମେ ଟିକେ ଛେଚିକି ରଖିଥିବା, ଆମେ ଡ୍ରାଏ ରୋଷ୍ଟ କରିଥିବା ମସଲା ଗୁଣ୍ଡ, ସେଇଟା ବି ଏଥିରେ ଦେଇଦେବା। ଦେଲା ପରେ ପୁଣି ଆକୁ ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ତାପରେ ଆମେ 1 ଆୱାର ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବି ଏଥିରେ ଦେଇଦେବା। ତାପରେ ଆକୁ ଭଲ ଭାବେ ପ୍ରପରଲି ହାଇ ଫ୍ଲେମ୍ରେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ହାଇ ଫ୍ଲେମ୍ରେ ଭଲ ଭାବେ ଏମିତି ମିଶାଇବାକୁ ହେବ। ଏଥିରେ ପୁଣି ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଆଗରୁ ମ୍ୟାରିନେଟ୍ କରିବା ସମୟରେ ଦେଇଥିଲେ, ସେଥିପାଇଁ ଏବେ ଟିକେ ଦେଖିକି ଦେବା। ଲୁଣ ଦେବା ପରେ ପୁଣି ଟିକେ ଭଲ ଭାବେ ମିଶାଇବା। ମିଶାଇକି ଆକୁ ଘୋଡ଼େଇବା, କିଛି ସମୟ ସିଝିବାକୁ ଦେବା। ଗୋଟେ 15-20 ମିନିଟ୍ ଭଲ ଭାବେ ଘୋଡ଼େଇକି ସିଝିବା ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଚିକେନ୍ ଭଲ ଭାବେ ସିଝି ତା'ର ପାଣି ଏମିତି ବାହାରକୁ ଆସିଛି। ଯଦି ଟିକେ ସିଝିନି ଭଳିଆ ଲାଗିଲେ ପୁଣି ଆକୁ ଘୋଡ଼େଇବା। ଦେଖନ୍ତୁ, ପୁଣି ସେକେଣ୍ଡ ଟାଇମ୍ ଆକୁ ମୁଁ ଘୋଡ଼ଉଛି। ପୁଣି ଓପେନ୍ କରି ଦେଖିବା। ଏଇଟା ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି, କିନ୍ତୁ ଆର ଟିକେ ଫ୍ରାଏ ହେବା ଦରକାର।
ତାପରେ ପୁଣି ଆକୁ ଏମିତି ଟିକେ ଭଲ ଭାବେ ଫ୍ରାଏ ହେବାକୁ ଦେବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ କିଛି ଗରମ ମସଲା ଦେବା ଆଉ ଆମ ହାତର 2 ମୁଠା ହେବ ସେତିକି ଭୃସଙ୍ଗ ପତ୍ର ଦେବା। ଏହି ଭୃସଙ୍ଗ ପତ୍ର, ଗରମ ମସଲା ଦେବା ପରେ ପୁଣି ଏ ଦୁଇଟାକୁ ଭଲ ଭାବେ ମିଶାଇ ଦେବା ତରକାରୀରେ। ଏ ଫ୍ରାଇଟା ଭଲ ଭାବେ ଫ୍ରାଇ ହେଇଗଲାଣି, କିନ୍ତୁ ଏବେ ଭୃସଙ୍ଗ ପତ୍ର ପକାଇଲୁ, ସେଥିପାଇଁ ବୋଲି ଆଉ ଗୋଟେ 2 ମିନିଟ୍ ଘୋଡ଼େଇବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଉଛି। 2ରୁ 5 ମିନିଟ୍ ଘୋଡ଼ାଇବା ପରେ ଓପେନ୍ କରି ଦେଖିଲେ ପୁରା ଆମର ଚିକେନ୍ ଫ୍ରାଇଟା ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଇକି ଦିଶୁଛି ଆମର ଚିକେନ୍ ଫ୍ରାଇ। ଚାଲନ୍ତୁ, ଆକୁ ଆମେ ଏବେ ସର୍ଭ କରିବା। ଆପଣ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ। କିନ୍ତୁ ଆପଣ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। And thank you so much for watching.